ଆଜିଠୁ ଆରମ୍ଭ ପ୍ରେମର ସପ୍ତାହ। ଫେବୃଆରୀ ମାସର 7 ତାରିଖରୁ ସପ୍ତାହେ ଅର୍ଥାତ୍ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଦିନଗୁଡ଼ିକୁ ପ୍ରେମ ସପ୍ତାହ ରୂପେ ପାଳନ କରାଯାଇଥାଏ। ବିଶେଷ କରି ଏହି ସପ୍ତାହଟି ପ୍ରେମୀ ଯୁଗଳଙ୍କ ପାଇଁ ବେଶ୍ ଖାସ୍ ହୋଇଥାଏ। ଏହି ଦିବସର ମହତ୍ତ୍ୱକୁ ଅଧିକ ଖୁସିରେ ପାଳନ କରିବା ପାଇଁ 7 ଫେବୃଆରୀରୁ 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ ସପ୍ତାହ ରୂପେ କାଳକ୍ରମେ ପାଳନ କରାଯାଇ ଆସୁଛି। ପାଶ୍ଚାତ୍ୟ ସଂସ୍କୃତିର ଏହି ପରମ୍ପରା ଆମ ଦେଶ ଭାରତରେ ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଏ। ପ୍ରେମୀ ଯୁଗଳମାନେ ନିଜ ପ୍ରେମର ନିବେଦନ କରିବା ନିମନ୍ତେ ଏହି ଦିନଗୁଡ଼ିକର ବେଶ୍ ଅପେକ୍ଷା କରିଥାନ୍ତି। ପାଶ୍ଚାତ୍ୟ ସଂସ୍କୃତିରୁ ଆସିଥିବା ଏହି ପରମ୍ପରାକୁ ଆମ ଦେଶର ଯୁବପିଢ଼ିମାନେ ଆପଣାଇବା ସହ ଏହାକୁ ପାଳନ ମଧ୍ୟ କରୁଛନ୍ତି। ପ୍ରେମର ଏହି ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 7 ତାରିଖକୁ ରୋଜ୍ ଡେ ବା ଗୋଲାପ ଦିବସ ରୂପେ ପାଳନ କରାଯାଇଥାଏ। ତେବେ କାହିଁକି ପାଳନ କରାଯାଏ ଗୋଲାପ ଦିବସ? ପ୍ରେମର ପ୍ରତୀକ ଭାବେ ଗୋଲାପକୁ ବିବେଚନା କରାଯାଇଥାଏ। ପ୍ରେମୀ ଯୁଗଳମାନେ ନିଜ ପ୍ରେମର ନିବେଦନ କରିବା ପାଇଁ ଗୋଲାପର ବ୍ୟବହାର କରିଥାନ୍ତି। ଗୋଲାପରେ ଭରି ରହିଥିବା ସତେଜନା, ଉଷ୍ମତା ଓ ଭଲପାଇବା ହିଁ ପ୍ରେମର ବାର୍ତ୍ତାବହ ଭାବେ କାମ କରିଥାଏ। ରୋଜ୍ ଡେକୁ ପ୍ରେମୀ ଯୁଗଳମାନେ ପ୍ରେମ ପରିପ୍ରକାଶ କରିବାର ପ୍ରଥମ ସିଢ଼ି ବୋଲି ମନେ କରିଥାନ୍ତି। ଆଜିର ଦିନରେ ପ୍ରେମିକଟିଏ ନିଜ ପ୍ରେମିକାକୁ ଗୋଲାପ ଫୁଲଟିଏ ଦେଇ ନିଜ ମନର କଥା କହିଥାଏ। ପ୍ରେମର ଏହି ସପ୍ତାହର ପ୍ରଥମ ଦିନରେ ପ୍ରେମୀ ଯୁଗଳ ଗୋଲାପ ମାଧ୍ୟମରେ ନିଜ ମନର କଥାକୁ ପରିପ୍ରକାଶ କରିଥାନ୍ତି। ଏଥିପାଇଁ ଅନେକ ପାର୍କ ଓ ରେଷ୍ଟୁରାଣ୍ଟରେ ପ୍ରେମୀ ଯୁଗଳଙ୍କ ଗହଳି ଦେଖିବାକୁ ମିଳିଥାଏ। ପାଶ୍ଚାତ୍ୟ ସଂସ୍କୃତିରୁ ଆସିଥିବା ଏହି ପରମ୍ପରାକୁ ଯୁବପିଢ଼ିମାନେ ପାଳନ କରିବା ସହ ନିଜର ପୁରୁଣା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ପରସ୍ପରକୁ ଗୋଲାପ ଦେଇ ନିଜ ମନର କଥା କହିଥାନ୍ତି। ହେଲେ ପ୍ରେମ କେବେ କୌଣସି ବୟସ ମଧ୍ୟରେ ସୀମିତ ହୋଇ ରହିନଥାଏ। ପ୍ରେମ ଶାଶ୍ୱତ, ପ୍ରେମ ସୀମାହୀନ। ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କ ପ୍ରତି ସ୍ନେହ ଭଲ ପାଇବା ଆମ ଦେଶର ପରମ୍ପରାରେ ରହିଆସିଛି। ଆଜିର ଏହି ଦିନକୁ ପ୍ରେମୀ ଯୁଗଳ ପାଳନ କରୁଥିବା ବେଳେ ପ୍ରେମ କେବେ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଭିତରେ ବାନ୍ଧି ହୋଇନଥାଏ। ପ୍ରେମର ଏହି ସପ୍ତାହ ଫେବୃଆରୀ ମାସରେ ଝରି ପଡ଼ୁଥିବା କୃଷ୍ଣଚୂଡ଼ାର ଲାଲ ପାଖୁଡ଼ା ପରି, ଯାହା ମନକୁ ଶାନ୍ତି ଆଣିଦେବା ସହ ସ୍ନେହ ଓ ଭଲ ପାଇବାର ଏକ ଆସ୍ତରଣ ସୃଷ୍ଟି କରିଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରେମ ସପ୍ତାହକୁ ପାଳନ କରିବା ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆବିଳତା। ସପ୍ତାହବ୍ୟାପୀ ମୁହୂର୍ତ୍ତ ମୁହୂର୍ତ୍ତର ସ୍ମୃତିକୁ ନିଜ ମନର କ୍ୟାନଭାସରେ ସବୁଦିନ ପାଇଁ ସାଇତି ଦେଉଛନ୍ତି ପ୍ରେମୀ ଯୁଗଳ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।